ତ ଆସନ୍ତୁ ଦେଖିବା ଭିଲେଜ ରେସିପି ଦେଶୀ ଚିକେନ୍। ତ ଦେଶୀ ଷ୍ଟାଇଲରେ କେମିତି ରୋଷେଇ ହେଉଛି, ଆସନ୍ତୁ ଦେଖିବା। ସମସ୍ତେ ନିଜେ ନିଜେ କୁକୁଡ଼ା ନେଇକି ଆସିଛନ୍ତି ଏବଂ ନିଜେ ନିଜେ କାଟିକି ଖାଇବା, ତାର ଗୋଟେ ମଜା ଅଲଗା। ସବୁ ଦେଶୀ କୁକୁଡ଼ା ଚାଲିଛି ରୋଷେଇ, ଦେଶୀ ଚିକେନ୍। ଦେଶୀ ଚିକେନ୍ ରୋଷେଇ ଗାଁ ବଣଭୋଜି ଚାଲିଛି। ସୋରିଷ ତେଲ ଗରମ ହେଲା ପରେ ପିଆଜ ପଡ଼ୁଛି, ତାପରେ ବଟା ମସଲା ରେଡ଼ି ଅଛି, ତା ସାଙ୍ଗରେ ଗୁଣ୍ଡ ମସଲା ବି ରେଡ଼ି। ଚିକେନ୍ କଟା ଚାଲିଛି। ଚିକେନ୍ ମସଲା, ଗରମ ମସଲା, ଜିରା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତା ସାଙ୍ଗରେ ଲୁଣ ବି ମିଶିଛି।
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ରେଡ଼ି ଅଛି। ପିଆଜ ହେଇ ଆସିଲାଣି, ଆଉ ଟିକେ ଲାଲ ହେଇଗଲା ପରେ ବଟା ମସଲା ପକାଯିବ। ମାଂସ ବି ରେଡ଼ି। ପିଆଜ ହେଇ ଆସିଲାଣି, ଏବେ ପକେଇବା ବଟା ମସଲା। ବଟା ମସଲା ପକେଇଦେବା। ବଟା ମସଲା ଭଲ ଭାବରେ ଟିକେ ଖଡ଼ିକାରେ ଘାଣ୍ଟି ଦେବା। କଲର୍ ଦେଖନ୍ତୁ କେମିତି ଦେଖାଯାଉଛି ଦେଶୀ ରୋଷେଇ। ମଝିରେ ମଝିରେ ଚଲେଇବା ପାଇଁ ପଡ଼ିବ, ନହେଲେ ଲାଗିଯିବ ତଳେ। ମସଲା ହେଇ ଆସିଲାଣି, ତାପରେ ଗୁଣ୍ଡ ମସଲା ପଡ଼ିବ। ମସଲା ରେଡ଼ି ହେଇ ଆସିଲାଣି, ଗୁଣ୍ଡ ମସଲା ପାଣି ଦେଇକି ରେଡ଼ି ହେଇଛି, ଗୁଣ୍ଡ ମସଲା ପଡ଼ିବ ୟାପରେ। ମସଲା କଷିବାଟା ଯଦି ଭଲସେ ହେଇଛି, ତାହେଲେ ରୋଷେଇ ଜାଣିଲେ ପୁରା ଟେଷ୍ଟି ହେବ। ଗୁଣ୍ଡ ମସଲା ପାଣି ଦିଆ ହେଇକି ରଖା ହେଇଥିଲା। ଜିରା ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା, ହଳଦୀ, ଲଙ୍କାଗୁଣ୍ଡ ସବୁ ମିଶିଛି। ସେଟା ଆଉ ଟିକେ ପାଣି ଦେଇକି ମିଶେଇକି ଭଲସେ କରିଦେବା। ଟିକେ ଘାଣ୍ଟି ଦେବା ପାଇଁ ପଡ଼ିବ। ଦେଶୀ କାଠର ରୋଷେଇ ତାର ମଜା ଅଲଗା। ଲୁଣ ସେ ଗୁଣ୍ଡ ମସଲା ସାଙ୍ଗରେ ମିଶେଇ ଦିଆହେଇଥିଲା, ଆଉ ଲୁଣ ଦେବା ପାଇଁ ପଡ଼ିବନି। ମସଲା ରେଡ଼ି ହେଇଗଲା, ଏବେ ମାଂସ ପକେଇବା।
ସେଠି ଆଉ କାହାର ସାଇକେଲ ଅଛି? ଏଇଟା ନେଇ ଯୋଉଟା ନେଇଯା ନା ପାଣି ତ।
ପକା ପକା ମାଂସ। ମାଂସ ପଡ଼ିଗଲା,
ନିଆଁ ବହୁତ ହେଲା, କାଢି ଦିଅ। କଢ଼େଇଟା ପୋଡ଼ିଯିବ ନା କଥା।
ଟିକେ ଘାଣ୍ଟି ଦେବା ପାଇଁ ପଡ଼ିବ,
କଷା ମାଂସଟା।
ଟିକେ ଘୋଡ଼େଇ ଦେବା ପାଇଁ ପଡ଼ିବ। କଷା ହେଇ ଆସିଲାଣି, ମଝିରେ ମଝିରେ ଦେଖିବା ପାଇଁ ପଡ଼ିବ, ଥୋଡ଼ା ଲାଗିଯିବ, ନହେଲେ ଘାଣ୍ଟିବା ପାଇଁ ପଡ଼ିବ।
ମୁଁ କହିଲେ ଲୁଣ ହେଇଯିବ ଡବଲ।
ମଝିରେ ମଝିରେ ଘାଣ୍ଟିବା ପାଇଁ ପଡ଼ିବ, ନହେଲେ ଲାଗିଯିବ। ଲାଗିଗଲେ ଟେଷ୍ଟି ସରିଯିବ, ସେଥିପାଇଁ ମଝିରେ ମଝିରେ ଦେଖିବା ପାଇଁ ପଡ଼ିବ। ଘାଣ୍ଟି ଦେବା ପାଇଁ ପଡ଼ିବ, ମଝିରେ ଦେଖିବା ପାଇଁ ପଡ଼ିବ କ'ଣ ହେଇଛି ଅବସ୍ଥା। ଯଦି ଲାଗିଗଲା ବେଳେ ଶବ୍ଦରୁ ଜଣାପଡ଼ିଯିବ। କଷା ହେଇଗଲା, ଏବେ ପାଣି ଦେବା। ଝୋଳ ନହେଲେ ଦେଶୀ ଚିକେନ୍ ଖାଇବା ପାଇଁ ମଜା ଆସିବନି। ସମସ୍ତଙ୍କୁ ହେଲା ଭଳିଆ ପାଣି ଦେଇଦେବା। ମାଂସ ବାସ୍, ମାଂସ ଦେଖନ୍ତୁ ଆଉ ଦେଖାଗଲାନି। ଏବେ ଫୁଟିଗଲା ପରେ ଚିକେନ୍ ରେଡ଼ି। ଚିକେନ୍ ହେଇ ଆସିଲାଣି, ହେଇଗଲା। ଏବେ ଗରମ ମସଲା ପକେଇଦେବା। ଦେଖନ୍ତୁ, ଗରମ ମସଲା ପଡ଼ିଗଲା, ରେଡ଼ି।
ମାଂସ ସେଇ ମସଲା ସହିତ ପକେଇ ମାଂସ ବି ଢାଳି।
ମାଂସ ହେଇଗଲା, ଏବେ ଖିଆ ଚାଲିଛି। ଚିକେନ୍ ପୁରା ଟେଷ୍ଟି ହେଇଛି, ସମସ୍ତେ ଖୁସିରେ ଖାଉଛନ୍ତି। ଦେଶୀ ଚିକେନ୍ର ମଜା, ଖାଇବାର ବିଲରେ ବସିକି ତାର ମଜା ଅଲଗା। ସବୁ ଚାଷୀମାନେ ରୋଷେଇ କରି ଖାଇ ବସିଲେଣି। ତ ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲିବେନି। ଯାହା ହଉ, ବର୍ଷରେ ଗୋଟେ ଦିନ ଆସେ, ସବୁ ଚାଷୀ ଭାଇମାନେ ଏକାଠି ହେଇ ଅଷାଢ଼ି ପର୍ବ ମାନନ୍ତି ଏବଂ ରୋଷେଇ କରି ଖାଆନ୍ତି।
ଦେଖନ୍ତୁ, ଜଙ୍ଗଲ ପାଖରେ ଏପଟ ସାଇଡ଼୍ରେ ବିଲ ଅଛି। ସବୁ ବସିକି ଏକାଠି ଖାଇବା, ତାର ମଜା ଅଲଗା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସମସ୍ତଙ୍କୁ ଅନୁରୋଧ, ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲିବେନି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।